ସୁପ୍ରିମକୋର୍ଟ କଲେଜିୟମରେ ମତଭେଦ ଦେଖାଯାଇଛି। ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିପୁଲ ଏମ୍ ପାଞ୍ଚୋଲିଙ୍କ ନାମକୁ ସୁପ୍ରିମକୋର୍ଟର ବିଚାରପତି ପଦ ପାଇଁ ସୁପାରିଶ କରାଯାଇଛି। ତେବେ ଜଷ୍ଟିସ୍ ପାଞ୍ଚୋଲିଙ୍କ ନାମ ସୁପାରିଶକୁ କଲେଜିୟମର ସଦସ୍ୟ ଜଷ୍ଟିସ୍ ବିବି ନାଗରତ୍ନା ବିରୋଧ କରିଛନ୍ତି। ନିଜର ଅସନ୍ତୋଷ ପଛରେ ଆଞ୍ଚଳିକ ଭାରସାମ୍ୟ ଅସମାନତାକୁ ଜଷ୍ଟିସ୍ ନାଗରତ୍ନା କାରଣ ଭାବରେ ଦର୍ଶାଇଛନ୍ତି। ଜଷ୍ଟିସ୍ ନାଗରତ୍ନା କହିଛନ୍ତି ଯେ ସୁପ୍ରିମକୋର୍ଟରେ ଗୁଜୁରାଟ ହାଇକୋର୍ଟର ଦୁଇଜଣ ବିଚାରପତି ଏବେ କାର୍ଯ୍ୟରତ ଅଛନ୍ତି। ସେମାନେ ହେଲେ ଜେବି ପର୍ଡିୱାଲା ଓ ଏନ୍ଭି ଅଞ୍ଜାରିଆ। ତେଣୁ ତୃତୀୟ ବିଚାରପତି ଭାବରେ ଜଷ୍ଟିସ୍ ପାଞ୍ଚୋଲିଙ୍କୁ ସୁପ୍ରିମକୋର୍ଟରେ ନିଯୁକ୍ତି ଦିଆଗଲେ ଆଞ୍ଚଳିକ ଭାରସାମ୍ୟ ରହିବ ନାହିଁ। ପାଞ୍ଚୋଲି 2014ରେ ଗୁଜୁରାଟ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। 2016 ମସିହାରେ ସେ ସ୍ଥାୟୀ ବିଚାରପତି ହୋଇଥିଲେ। 2023ରେ ସେ ପାଟନା ହାଇକୋର୍ଟକୁ ବଦଳି ହୋଇଥିଲେ। 2025 ଜୁଲାଇ 21 ତାରିଖରେ ସେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ପଦୋନ୍ନତି ପାଇଥିଲେ। ଜଷ୍ଟିସ୍ ପାଞ୍ଚୋଲି ସୁପ୍ରିମକୋର୍ଟକୁ ପଦୋନ୍ନତି ପାଇଲେ 2031 ଅକ୍ଟୋବରରେ ସେ ପ୍ରଧାନ ବିଚାରପତି ହେବେ ଏବଂ ଏହି ପଦରେ ସେ ପ୍ରାୟ 2 ବର୍ଷ ପାଇଁ ରହିବେ। ଜଷ୍ଟିସ୍ ପାଞ୍ଚୋଲିଙ୍କ ସହିତ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଆଲୋକ ଆରାଧେଙ୍କ ନାମକୁ ମଧ୍ୟ ସୁପ୍ରିମକୋର୍ଟ ବିଚାରପତି ପଦ ଲାଗି ସୁପାରିଶ କରାଯାଇଛି। ସୁପ୍ରିମକୋର୍ଟ ବିଚାରପତି ନିଯୁକ୍ତି ନିମନ୍ତେ କଲେଜିୟମ ପକ୍ଷରୁ ସରକାରଙ୍କ ନାମ ସୁପାରିଶ କରାଯାଇଥାଏ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭୂଷଣ ରାମକୃଷ୍ଣ ଗବଇ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ, ଜଷ୍ଟିସ୍ ବିବି ନାଗରତ୍ନାଙ୍କୁ ନେଇ ସୁପ୍ରିମକୋର୍ଟ କଲେଜିୟମ ଗଠିତ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।